ବିଜ୍ଞାପିତ ପରିଚୟ।
ବହୁ ଦିଟା ବି ବଦଳି ଯାଇଛନ୍ତି, ଆଉ ସେଇ ଝିଅଟା ଆମ ଘରେ ଆସି ପହଞ୍ଚି ଯାଇଛି।
ଆଉ ତାକୁ ସମସ୍ତେ କଲେଜ କୁଇନ୍ ବୋଲି କୁହନ୍ତି। କିଛି ହବନି ଅମା, କିଛି ହବନି ତମର।
ସେଇ ଗୋଟିଏ ଭୁଲ ପାଇଁ ନାଟକ ମଞ୍ଚସ୍ଥ। ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ଖଲିକୋଟ ସ୍ଥିତ ଶ୍ରୀ ଶ୍ରୀ କହ୍ନେଇ ନାଟ୍ୟ ସଂସଦ ପକ୍ଷରୁ ଚଳିତ ବର୍ଷର ଅଷ୍ଟମ ଅବତାନରେ ହସ ଲୁହ ଭରା ସାମାଜିକ ନାଟକ ସେଇ ଗୋଟିଏ ଭୁଲ ପାଇଁ ମଞ୍ଚସ୍ଥ ହୋଇଯାଇଛି। ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ସହ ନିର୍ଦ୍ଦେଶକ ରୂପେ ପବନ ପଲେଇ କାର୍ଯ୍ୟ ସମ୍ପାଦନା କରିଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ସାରା ରାତି ଦର୍ଶକଙ୍କୁ ଝୁମେଇଥିଲା। ନାଟ୍ୟ ପରିଚାଳନା ସଭାପତି ଶିବରାମ ଗୌଡ଼, ନାଟ୍ୟ ଅଧିକାରୀ ସଚ୍ଚିଦାନନ୍ଦ ପଣ୍ଡା, ପରିଚାଳକ ଅନିଲ କୁମାର ଗୌଡ଼ ଥିବାବେଳେ ଉପଦେଷ୍ଟା ତଥା କଣ୍ଠଶିଳ୍ପୀ ଅଶ୍ୱିନୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ ସଭାପତି ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, କାଉନସିଲର ନାରାୟଣ ପାଢ଼ୀ, ସୁଜାତା ସାମନ୍ତ, ସମାଜସେବୀ ଭିକାରୀ ପାଣ୍ଡେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।